ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡିଆଙ୍କର ସ୍ୱର।
ଜୟ ନିତାଇ ଗୌରାଙ୍ଗ ଗୌର ହରି, ଜୟ ନିତାଇ।
ହରେ କୃଷ୍ଣ। ଆମର ଏଇ ସୁରତ ସହର କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିର ପାଖରେ ଯେଉଁ ଭାଗବତ କଥା ପ୍ରତ୍ୟେକ ବର୍ଷ ହୁଏ, ଆଉ ପ୍ରତ୍ୟେକ ବର୍ଷ ଆମେ 7 ଦିନ ପ୍ରାୟ ପ୍ରଭାତ ଫେରି କରୁ ବା ହରିନାମ ସଂକୀର୍ତ୍ତନ ସମସ୍ତ ସାହିରେ ଆମେ କରୁ। ଆଉ ବହୁତ ବିପୁଳ ସଂଖ୍ୟାରେ ଭକ୍ତମାନେ ଯୋଗ ଦିଅନ୍ତି, ଯାହାକି ଆମର ଇଏ ଓଡ଼ିଶାର ପ୍ରଥା, ଓଡ଼ିଶାର ଆମର ଇଏ ପ୍ରଥା ଯେ ପ୍ରତ୍ୟେକ ଦିନ ଗାଁ ଗାଁରେ ସବୁ ଲୋକ ପଞ୍ଚୁକ କରି ବୁଡ଼ ପକେଇ ସମସ୍ତେ ହରିନାମ ସଂକୀର୍ତ୍ତନ କରନ୍ତି। ଆଉ ସେଇ ପ୍ରଥା ଆମର ଯଦିଓ ଇଏ ଗୁଜୁରାଟ ଆଉ ହେଲେ ମଧ୍ୟ ଓଡ଼ିଶାର ଯେଉଁ ଆମର ପରମ୍ପରା ବା ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ପରମ୍ପରା, ତାକୁ ଆମେ ପ୍ରଚାର କରିବା ପାଇଁ ସମସ୍ତ ଓଡ଼ିଶାବାସୀ ଏଇ ସୁରତ ସହରରେ ମିଶି ଛୋଟ ଛୋଟ ପିଲାମାନେ ଆଉ ସମସ୍ତ ବୟସ୍କ ଲୋକମାନେ ମଧ୍ୟ ସମସ୍ତେ ଆସି ହରିନାମ ସଂକୀର୍ତ୍ତନ କରୁଛନ୍ତି। ବଡ଼ ଖୁସି ଲାଗୁଛି। ଆଉ ମୁଁ ଆଶା କରେ ଆଉ ଯେଉଁମାନେ ଶୁଣୁଛନ୍ତି ସେମାନେ ମଧ୍ୟ ଆସି ଏଥିରେ ଆମ ସାଥିରେ ସାମିଲ ହେବେ, ଆମେ ବହୁତ ଖୁସି ହେବୁ। ଆଉ ଯେଉଁମାନେ ବି ଆସିବେ, ସାମିଲ ହେବେ, ସେମାନଙ୍କର ମଧ୍ୟ ନିଶ୍ଚୟ କଲ୍ୟାଣ ହେବ। ଇଏ କାର୍ତ୍ତିକ ମାସ, ଆଉ ନିଶ୍ଚୟ ହରିନାମ ସଂକୀର୍ତ୍ତନରେ ଯୋଗ ଦେବା ଦରକାର। ହରେ କୃଷ୍ଣ।
ଏଇ କାର୍ତ୍ତିକ ମାସର ପଞ୍ଚୁକ 5 ଦିନରେ ବହୁତ ଆନନ୍ଦ ଲାଗେ। ଏଇ 5 ଦିନରେ ଆମର ସ୍କୁଲରେ କଥା ହୁଏ। ଆଉ ଏଇ 5 ଦିନ ଭିତରେ ପୂର୍ଣ୍ଣମା ଦିନ ଆମର ବୋଇତ ବନ୍ଦାଣ ହୁଏ। ଆଉ ବୋଇତ ବନ୍ଦାଣରେ ବହୁତ ଖୁସି ଲାଗେ, ସମସ୍ତେ ମିଳିମିଶି ବୋଇତ ବନ୍ଦାଉଥାଉ।
ହରେ କୃଷ୍ଣ। ଇଏ ହେଉଛି ପୁଣ୍ୟ କାର୍ତ୍ତିକ ମାସ, ଯାହାକି ଦାମୋଦର ମହିନା ବୋଲି ମାସ ବୋଲି କୁହନ୍ତି। ଆମର ଇଏ ପଞ୍ଚୁକ 5 ଦିନ ବା ଆମର ସକାଳୁ 6ଟାରୁ ନଗର କୀର୍ତ୍ତନ ହୁଏ। ପୁଣି ବହୁ ସଂଖ୍ୟାରେ ଭକ୍ତମାନେ ଆସିକି ଆମ ସାଥିରେ ଯୋଗ ଦିଅନ୍ତି ବା ଆନନ୍ଦ ନିଅନ୍ତି। ଆଉ ଇଏ ହେଉଛି ଆମର ବହୁତ ଓଡ଼ିଆ ଭାଇମାନଙ୍କୁ ଅନୁରୋଧ ବା ଭାଇମାନେ ସମସ୍ତେ ଆମର ଏଇ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁ କିନ୍ତୁ ଆମେ ସବୁବେଳେ ଏଇ କାର୍ଯ୍ୟକ୍ରମଟି ଆମେ ସର୍ବଦା ଚାଲୁ ରଖିବୁ, ଏଇ ଆମର ଭଗବାନ ପାଖରେ ବିନତି। ହରେ କୃଷ୍ଣ।
ଓଡ଼ିଶାରୁ ଆମେ ସମସ୍ତେ ସୁରାଟରେ ଅଛୁ। ଆଉ ଆମ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା କାର୍ତ୍ତିକ ମାସରେ ସମସ୍ତେ ଧର୍ମ ମାସ ବୋଲି ମାନନ୍ତି, ସେଇଟାକୁ ଆମେ ଏଠି ଜାରି ରଖିଛୁ ଆଉ ବହୁତ ଭଲ ଲାଗୁଛି। ଆମର ଜ୍ଞାନର ଗୁରୁ ସିଦ୍ଧାନ୍ତ ମହାରାଜ ସବୁ ବର୍ଷ କାର୍ତ୍ତିକ ମାସ ଅଷ୍ଟମୀରେ ଆସନ୍ତି। ଅଷ୍ଟମୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଭଜନ କୀର୍ତ୍ତନ ହୁଏ ଆଉ କଥା ହୁଏ। ଆଉ ଆମେ ପୂର୍ଣ୍ଣମୀ ଦିନ ବୋଇତ ବନ୍ଦାଣ କରୁ ଆଉ ସକାଳୁ ପ୍ରଭାତ ଫେରି କରୁ, ଖୁସିର ସହିତ କରନ୍ତି ଆଉ ବହୁତ ଭଲ ଲାଗେ, ଖୁସି ଲାଗେ।
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡିଆଙ୍କର ସ୍ୱର।